ବିହାରରେ ପୁଣି ଜେଡିୟୁ ବିଜେପି ସରକାର। ଆଉ କିଛି ସମୟ ପରେ ଶପଥ ସମାରୋହ। ଏହାରି ଭିତରେ ରାଜନୀତି ରଣନୀତିଜ୍ଞ ପ୍ରଶାନ୍ତ କିଶୋର ନୀତିଶ କୁମାରଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, ନୀତିଶ ଜଣେ ପଲଟୁ ରାମ। ମୁଁ ପ୍ରଥମରୁ କହିଛି ନୀତିଶ କେତେବେଳେ ବି ବଦଳି ଯାଇପାରନ୍ତି, ସେ ଜଣେ ପଲଟୁ ରାମ। ଆଉ ସବୁଠୁ ବଡ଼ ପଲଟୁମାର ହେଉଛି ଭାଜପା, ଯିଏ ଆଜି ସକାଳ ପର୍ଯ୍ୟନ୍ତ ନୀତିଶଙ୍କ ବିରୋଧରେ ଥିଲା, ଏବେ ତାଙ୍କୁ ସ୍ୱାଗତ କରୁଛି।
तो नीतीश कुमार पलटू मार हैं, ये तो पूरा दुनिया जानता है। अब ये बहस का, ये कोई डिस्कवरी का मुद्दा नहीं है। इस घटना ने ये दिखाया कि नीतीश कुमार ने अपने ही रंग में यहाँ के पूरी राजनीतिक व्यवस्था को रंग दिया है, जिसमें भाजपा और राजद दोनों ही उतने ही बड़े पलटूमार हैं जितने बड़े नीतीश कुमार हैं।
ଆମ ସହିତ ଏନେଇକି ଚର୍ଚ୍ଚା କରିବା ପାଇଁ ପ୍ରଥମେ ପ୍ରମେୟ ପ୍ରତିନିଧି ଆମ ସହିତ ଅଛନ୍ତି, ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଏବଂ ଯାହା ଆଶଙ୍କା କରାଯାଉଥିଲା ଏବଂ ଶୁକ୍ରବାରଠୁ ଯେଉଁ ପ୍ରକାର ଚର୍ଚ୍ଚା ଚାଲିଥିଲା, ସତ ତ ପ୍ରମାଣିତ ହେଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପୁଣି ଥରେ ନବମ ଥର ପାଇଁ ମଧ୍ୟ ଶପଥ ନେଇଯିବେ ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର। କିନ୍ତୁ ଏ ସବୁ ଭିତରେ ଯେମିତି ପିକେ କହିଛନ୍ତି ବା ପ୍ରଶାନ୍ତ କିଶୋର କହିଛନ୍ତି, ଏ ସବୁଠୁ ଅଧିକ ଗୋଟେ ପ୍ରଶ୍ନବାଚୀ ବିଜେପି, ଯେଉଁ ବିଜେପି ଅମିତ ଶାହାଙ୍କ ପର୍ଯ୍ୟନ୍ତ ମନା କରୁଥିଲେ, ପୁଣି ସେଇ କଥା କରୁଛନ୍ତି କେମିତି ଏବଂ ୟା ପଛରେ ବିଜେପିର କ'ଣ ଫାଇଦା ଅଛି?
ଦେଖନ୍ତୁ, ଗତକାଲି ଆମେ ବି ଯେତେବେଳେ ଆଲୋଚନା କରୁଥିଲେ, ମୁଁ ଏ କଥା ବି କହିଥିଲି ଯେ ଅମିତ ଶାହା ତାଙ୍କର ସବୁ ଯେତେ ସଭା ସବୁ ହେଉଥିଲା, ସବୁଥିରେ ସେ କହୁଥିଲେ ଯେ ନୀତିଶ କୁମାରଙ୍କୁ ଆଉ ଏନଡିଏରେ ସାମିଲ କରାଯିବ ନାହିଁ, ବିଜେପିର ଦ୍ୱାରା ସବୁବେଳେ ନୀତିଶ କୁମାରଙ୍କ ଉପରେ ବନ୍ଦ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଘଟଣାଚକ୍ରକୁ ଦେଖିବା, ଆଉ ଲୋକସଭା ନିର୍ବାଚନ ପାଇଁ କିଛି ସମୟ ବାକି ରହିଛି। ମାର୍ଚ୍ଚ ମାସରେ ଲୋକସଭା ନିର୍ବାଚନ ଘୋଷଣା କରାଯିବ। ତେଣୁ ଲୋକସଭା ନିର୍ବାଚନକୁ ଧ୍ୟାନରେ ରଖି ବିଜେପି ଏଭଳି ଏକ ନିଷ୍ପତ୍ତି ନେଇଛି। ବିଜେପିର କାଲକୁଲେସନ ହେଉଛି ଯେ ଜେଡିୟୁ, ବିଜେପି ଏବଂ ଅନ୍ୟ ଘଟକ ଦଳମାନେ ମିଶିଲେ, କାରଣ ଦେଖନ୍ତୁ, ବିହାର ରାଜନୀତିକୁ ଯଦି ଆମେ ଦେଖିବା, ବିହାର ରାଜନୀତିରେ ଜାତି ହେଉଛି ଏକ ବଡ ପ୍ରଶ୍ନ। ତେଣୁ ଯେଭଳି ଭାବରେ ଜାତିକୁ ନେଇ ଆଲୋଚନା ଚାଲିଛି ଏବଂ ନୀତିଶ କୁମାରଙ୍କୁ
ସିଏ ଠିକ ଅଛି ନିଗମାନନ୍ଦ, କିନ୍ତୁ ଯଦି ଦେଖିବା 19 ନିର୍ବାଚନ କଥା ବି ଦେଖିବା ବା ପୂର୍ବ କଥା ବି ଦେଖିବା, କିନ୍ତୁ ଦେଖିବାକୁ ଗଲେ ଜେଡିୟୁର ଭୋଟ ପରସେଣ୍ଟେଜ ବା ନୀତିଶଙ୍କ ନାଁରେ ଯେଉଁ ଭୋଟ ଥିଲା ସେ ତ କମି କମି ଯାଉଛି। ଜେଡିୟୁ 45 ଅଛି, ଇଏ 78 ଏବଂ ବିଜେପି 78 ଏବଂ ଆରଜେଡି 79 ଅଛି। ନୀତିଶଙ୍କର ବ୍ୟକ୍ତିଗତ ଭାବରେ ଯେଉଁ ଭୋଟ ଥିଲା ସିଏ ମଧ୍ୟ କମି କମି ଯାଉଛି, କାହିଁକିନା ଖୁବ୍ ଚର୍ଚ୍ଚିତ ଚେହେରା ଏ ଯେଉଁ ପଲଟୁରାମର ଯେଉଁଭଳି ଭାବରେ ସେ ବର୍ତ୍ତମାନ ନେଇଛନ୍ତି, ଚରିତ୍ର ନିଭେଇଲେଣି, ସେ ବିଶ୍ୱସନୀୟ ହିଁ ନୁହନ୍ତି, ଏ କଥା ସମସ୍ତେ ଜାଣିଗଲେଣି। ତାପରେ ବି ଇଏ ବିଜେପିକୁ ଫାଇଦା ଦେବ?
ନାଇଁ, ଦେଖନ୍ତୁ, ଇଏ ତ ନିଶ୍ଚିତ କଥା। ନୀତିଶ କୁମାରଙ୍କର ଯୋଉ ଛବି ଥିଲା 8 ବର୍ଷ 10 ବର୍ଷ ତଳେ, ଯେତେବେଳେ ନୀତିଶ କୁମାର ଲାଲୁଙ୍କ ପ୍ରସାଦରେ ତାଙ୍କ ବିରୁଦ୍ଧରେ ସେ ଯେତେବେଳେ ଲଢେଇ କରିଥିଲେ ଏବଂ ଶେଷରେ ଲୋକଙ୍କ ଭୋଟ ପାଇ ସେ ମୁଖ୍ୟମନ୍ତ୍ରୀ ହେଲେ, ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଲେ, ତୃତୀୟ ଥର ବି ହେଲେ। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ସେ ଭେରି ଫ୍ରିକ୍ୱେଣ୍ଟଲି ସେ ତାଙ୍କର ଯୋଉ ସାଇଡ ଚେଞ୍ଜ କରୁଛନ୍ତି, ଯୋଉ ପଲଟୁରାମ କଥା କୁହାଯାଉଛି, ବିଜେପି ବି ସେଇ କଥା କହୁଥିଲା ଯେ 2020ରେ ବିହାର ଲୋକମାନେ ଜେଡିୟୁ ଏବଂ ବିଜେପିକୁ ଭୋଟ ଦେଇଥିଲେ ରାଜ୍ୟରେ ସରକାର ଗଠନ କରିବା ପାଇଁ, କିନ୍ତୁ ସେ ବିଜେପିକୁ ଛାଡି ଲାଲୁ ପ୍ରସାଦ ବା ଆରଜେଡି ସହିତ ହାତ ମିଳାଇଲେ। କିନ୍ତୁ ଇଏ ତ ଗୋଟିଏ ରାଜନୈତିକ କଥା, ନିଶ୍ଚିତ ଭାବରେ ତାଙ୍କୁ ଏଇଭଳି କ୍ରିଟିସିଜମର ଶିକାର ହେବାକୁ ପଡିବ। କିନ୍ତୁ ଯଦି ଆମେ ରିଅଲିଟିକୁ ଦେଖିବା, ବିହାର ରିଅଲିଟିକୁ ଦେଖିବା, ବିଜେପି ସେଠି ଅନୁଭବ କରୁଛି ଯେ ସେଠି ତାଙ୍କର ଏଥିରୁ ନିଶ୍ଚିତ ଭାବରେ ରାଜନୈତିକ ଫାଇଦା ମିଳିବ, କାରଣ ବିଜେପିକୁ ଯୋଉ କିଛି ଆଉ 3, 5, 7% ଭୋଟର ଆବଶ୍ୟକତା ସେଠି ରହିଛି। ତେଣୁ ତାଙ୍କର ଯୋଉ ଅନୁମାନ ଯେ ନୀତିଶ କୁମାର ଆସିଲେ ଯୋଉ ସମାଜ, ଯୋଉ ଇବିସି ଅତି ପିଛଡ଼ା ବର୍ଗ ଯୋଉମାନେ ରହିଛନ୍ତି, ଅତି ପିଛଡ଼ା ବର୍ଗଙ୍କ ଭୋଟ ଆସିବାର ସମ୍ଭାବନା ରହିଛି। ତେଣୁ ବିଜେପି ନିଶ୍ଚିତ ଭାବରେ ରାଜନୈତିକ ତାର ସ୍ୱାର୍ଥକୁ ଦେଖି ଏଭଳି ଏକ ନିଷ୍ପତ୍ତି ନେଇଛି। 2024 ଲୋକସଭା ନିର୍ବାଚନର ଫଳାଫଳ ଜଣାପଡିବ ଯେ ନୀତିଶ କୁମାରଙ୍କର କ୍ରେଡିବିଲିଟି ଆଉ କଣ ରହିଲା ବା ସେଥିରେ ବିଜେପିକୁ କେତେ ଫାଇଦା ମିଳିଲା। ଯଦି ବିଜେପିକୁ ଫାଇଦା କିଛି ମିଳିପାରେ ତାହା ତ ଠିକ କଥା, ଯଦି ନ ମିଳିଲେ ତାହେଲେ 2024 କିମ୍ବା 24ରେ ନୀତିଶ କୁମାରଙ୍କର ରାଜନୈତିକ ବି ଆଉ କିଛି ରହିବ ନାହିଁ, ଶେଷରେ ତାଙ୍କୁ ଯିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବାକୁ ଯିବା, ଅବଶ୍ୟ ତାଙ୍କୁ ପ୍ରଶାନ୍ତ କିଶୋର ପଲଟୁରାମ କହୁଛନ୍ତି, ବିଜେପି ବି ତାଙ୍କୁ ପଲଟୁରାମ କହିଥିଲା।
ଅମିତ ଶାହ ତାଙ୍କୁ କହିଥିଲେ କୌଣସି ଉପାୟରେ ନୀତିଶ କୁମାରଙ୍କୁ ଆଉ ଏନଡିଏରେ ସାମିଲ କରାଯିବ ନାହିଁ। ତାଙ୍କୁ ବି ଏଇଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଆଗକୁ ଦେବାକୁ ପଡିବ। କିନ୍ତୁ ମୁଁ ଆଜି ଯେତେବେଳେ ବିଜେପିର ବୈଠକ ସରିଲା ପାଟନାରେ, ତାଙ୍କ ନେତାଙ୍କ କଥା ମୁଁ ଶୁଣୁଥିଲି, ସେତେବେଳେ ସେ ଗୋଟିଏ କଥା କହିଲେ ଯେ 2020ରେ ବିହାର ଲୋକମାନେ ଭୋଟ ଦେଇଥିଲେ ଜେଡିୟୁ ଏବଂ ବିଜେପିକୁ ସରକାର ଗଠନ କରିବା ପାଇଁ, କିନ୍ତୁ ନୀତିଶ କୁମାର ବିଜେପି ଛାଡି ଆରଜେଡି ସହିତ ହାତ ମିଳାଇଲେ।
ବିଲକୁଲ। ହୁଁ ହୁଁ
କିନ୍ତୁ ସେ ନିଜେ ଅନୁଭବ ଏବେ କରୁଛନ୍ତି ଯେ ସେ ଯାହା କରିଛନ୍ତି ସେଟା ଭୁଲ ରହିଛି, କାରଣ ସେ ବେଶୀ ଦିନ ଚାଲିପାରିଲେ ନାହିଁ ଲାଲୁ ପ୍ରସାଦଙ୍କ ସହିତ।
ହୁଁ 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 କିନ୍ତୁ ଗୋଟେ ବଡ଼ ସୁଯୋଗରେ ସିଏ ରିଅଲାଇଜ କରନ୍ତି, ଯେତେବେଳେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ନୀତିଶ ଆଗୁଆ ନିର୍ବାଚନ ମଧ୍ୟ କରିପାରନ୍ତି ବିଧାନସଭାର, କାରଣ ଗୋଟେ ବର୍ଷ ଆଗରୁ ଯେମିତି ଭାବରେ ଆପଣ ଯେମିତି କହୁଥିଲେ, 2020 ପରେ ହୁଏତ ସରକାର ଭାଙ୍ଗିକି ମଧ୍ୟ ଜାତୀୟ ଯେଉଁ ରହିଛି ସାଧାରଣ ନିର୍ବାଚନ ସହିତ ମଧ୍ୟ କରିପାରନ୍ତି। ଇଏ ମଧ୍ୟ ସ୍ପେକୁଲେସନ ଚାଲିଛି, ୟାର ସତ୍ୟତା ତ ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ଥିଲେ ଆମର ଦିଲ୍ଲୀର ପ୍ରମେୟ ପ୍ରତିନିଧି ଏବଂ ଯେଉଁ କଥା କହୁଥିଲେ ବିହାର ରାଜନୀତି କଥା ଯଦି କୁହାଯାଇପାରିବ ଏବଂ ଭିତରେ କ'ଣ ଚାଲୁଛି ଏବଂ କାହାକୁ ପ୍ରକୃତରେ ଫାଇଦା ଯିବ, ବିଜେପି ଅନ୍ତତଃ ଇଏ ଫାଇଦା ତ ନେବ, ଏକଥା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁଥିପାଇଁ ଆଜି ପୁଣି ଥରେ ନୀତିଶକୁ ପୁଣି ଥରେ ସେମାନେ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ବିଜେପି ସହିତ ଏଥର ସରକାର ଗଠନ କରୁଛନ୍ତି।